ହାଇଦ୍ରାବାଦର ନବମ ନିଜାମ, ଲୋକପ୍ରିୟ ସିନେମାଟୋଗ୍ରାଫର, ଚଳଚ୍ଚିତ୍ରରୁ ରୋଜଗାର କୋଟି କୋଟି, କାର କଲେକ୍ସନ କଥା ନ କହିଲେ ଭଲ। ହାଇଦ୍ରାବାଦର ଅଷ୍ଟମ ନିଜାମ ପ୍ରିନ୍ସ ମୁକରାମ ଜାହାଙ୍କ ନିଧନ ହୋଇଛି। ଏହାପରେ ପୁତ୍ର ଅଜମେର ଜାହାଙ୍କୁ ନବମ ନିଜାମ ଘୋଷଣା କରାଯାଇଛି। ହାଇଦ୍ରାବାଦରୁ ସବୁବେଳେ ଦୂରେଇ ରହିବାକୁ ଚାହୁଁଥିବା ନିଜାମକୁ ମିଳିଛି ନୂଆ ଦାୟିତ୍ୱ। ତେବେ ସିନେମାଟୋଗ୍ରାଫିରେ ରହିଛି ତାଙ୍କର ଅଗାଢ଼ ଜ୍ଞାନ। ହଲିଉଡ୍ ଫିଲ୍ମରେ କାମ କରିଛନ୍ତି ଅଜମେର। ଆଜି ତାଙ୍କ ବିଷୟରେ ଅଧିକ ଜାଣିବା। ଅଜମେର ଜାହାଙ୍କ ଜନ୍ମ 23 ଜୁଲାଇ 1960ରେ ଲଣ୍ଡନରେ ହୋଇଥିଲା। ପିଲାଦିନ ସେଇଠି କଟିଛି। ସେ ସ୍କୁଲିଂ ଲଣ୍ଡନରେ କରିଛନ୍ତି ଏବଂ ସିନେମାଟୋଗ୍ରାଫିରେ ମାଷ୍ଟର ଡିଗ୍ରୀ କାଲିଫର୍ଣ୍ଣିଆ ୟୁନିଭର୍ସିଟିରୁ କରିଛନ୍ତି। ଅଜମେର ଲୋକପ୍ରିୟ ଫଟୋଗ୍ରାଫର ଏବଂ ସିନେମାଟୋଗ୍ରାଫର ମଧ୍ୟରୁ ଅନ୍ୟତମ। ଅଜମେରଙ୍କ ମା ତୁର୍କୀରେ ଜନ୍ମଗ୍ରହଣ କରିଛନ୍ତି। ନିଜାମଙ୍କ ସହ ବିବାହ ପରେ ସେ ହାଇଦ୍ରାବାଦ ଆସିଥିଲେ। 1996ରେ ଅଜମେର ଜାହାଙ୍କ ବିବାହ ଜିନାପ ନାଜଙ୍କ ସହ ହୋଇଥିଲା। ଏହି ନବମ ନିଜାମ ହଲିଉଡ୍ ଚଳଚ୍ଚିତ୍ରରେ କାମ କରିଛନ୍ତି। The Last Crusade, Navy SEALs, Basic Instinct, Indiana Jones, Life of Charlie ଚାପ୍ଲିନରେ ତାଙ୍କ ସିନେମାଟୋଗ୍ରାଫିର ଛାପ। ଅଜମେର ଷ୍ଟିଭେନ୍ ସ୍ପିଲବର୍ଗ ଓ ରିଚାର୍ଡ ଆଟେନବୋରୋଙ୍କ ସହ ମଧ୍ୟ କାମ କରିଛନ୍ତି, ଯାହା ହାଇଦ୍ରାବାଦର ଐତିହାସିକ ଫାଲକନୁମା ପ୍ୟାଲେସର ଉତ୍ତରାଧିକାରୀ। ରିପୋର୍ଟ ଅନୁଯାୟୀ ଏହି ରାଜପ୍ରାସାଦର ମୂଲ୍ୟ 10 ମିଲିୟନ ଡଲାର। 2000 ମସିହାରେ ତାଜ ଗ୍ରୁପ୍ ଅଫ୍ ହୋଟେଲକୁ ଏହି ସମ୍ପତ୍ତି ଲିଜ୍ ଦିଆଯାଇଥିଲା। ରିପୋର୍ଟ ଅନୁଯାୟୀ ତାଜ ଗ୍ରୁପ୍ ନିଜାମକୁ ଏଥିପାଇଁ ବାର୍ଷିକ 1 କୋଟି ଟଙ୍କା ଦେଉଥିଲା। ଅଜମେର ଯାହା ଦୁନିଆର ସର୍ବବୃହତ ସୁନା ମୁଦ୍ରା 12 କିଲୋଗ୍ରାମ ସୁନା ମୋହରର ଉତ୍ତରାଧିକାରୀ। 2002ରେ ତାଙ୍କ ବାପା ମୁକରାମ ଜାହାଙ୍କୁ ଏହି ଅଳଙ୍କାର ପାଇଁ ସରକାର 22 ମିଲିୟନ ଡଲାର ଦେଇଥିଲେ। ମୁକରାମ ଜାହାଙ୍କର ଏକାଧିକ ବିଳାସପୂର୍ଣ୍ଣ କାର ଥିଲା, ଯାହା ବର୍ତ୍ତମାନ ଅଜମେର ଜାହାଙ୍କର। ତାଙ୍କ ପାଖରେ ଏବେ ବେଣ୍ଟଲେ, ଜିପ୍, ମର୍ସିଡିଜ୍ ରହିଛି। ସେ କରୁଥିବା ଚଳଚ୍ଚିତ୍ରରୁ ମଧ୍ୟ କୋଟି କୋଟି ଟଙ୍କା ରୋଜଗାର କରନ୍ତି। Bureau report, Prameya news 7.com।